Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ଗୋଟେ ଭୋଜି କରିବା ପାଇଁ, ଦୀପେନ ଆଉ ମୁଁ। ତ ବାଟରେ ଗଲାବେଳକୁ ଦେଖିଲୁ ଚାଉମିନ ଦୋକାନ। ତ ଦୀପେନ ବାବୁ କହିଲେ ଖାଇବା ନା, ତ ସେଥିପାଇଁ ଗୋଟେ ଧରି ଆଣିଲୁ ଗୋଟେ ପ୍ଲେଟ୍, ଦୁଇ ଜଣ ମିଶିକି ଖାଇବୁ ଏବେ। ଆଉ ଦେଖିପାରୁଥିବେ କେମିତି ହେଇଛି। ଚାଉମିନ ତ ଖାଇଦେଲୁ। ଖାଇକି ଏବେ ବର୍ତ୍ତମାନ ବାହାରିଲୁ ବିନକେଇ, କାହିଁକିନା ବିନକେଇରେ ହେବ ଭୋଜିଟା। ତ ସେଥିପାଇଁ ଯାଉଛୁ ବିନକେଇ। ସେଠି ସାଙ୍ଗ ବି ଅଛନ୍ତି, ସାଙ୍ଗ ପିଲାମାନେ ସବୁ ଅଛନ୍ତି ସେଠି। ଏକାଠି ମିଳି ମାନେ ମିଶିକି ତାପରେ ଭୋଜି କରିବୁ। ସେମାନେ ଷ୍ଟାର୍ଟ କରିଦେଲେଣି କହୁଥିଲେ କିଛି କିଛି। ତ ଚାଲନ୍ତୁ ଦେଖିବା।
I never really know what's going on.
Friends, finally ପହଞ୍ଚିଗଲୁ ବିନକେଇରେ। ମା ବିନକେଇ ଶକ୍ତିପୀଠ ତ ଦେଖିପାରୁଥିବେ। ତଳ ସାଇଡ଼୍ ଗଲେ ମାଆଙ୍କୁ ଦର୍ଶନ କରିବୁ। ଆଉ ଉପରକୁ ଏବେ ଯାଉଛୁ, ଯେଉଁଟାକି ମାନେ ଭୋଜି କରିବା ଜାଗା ଅଛି, ତ ସେଇଠିକି ଯାଉଛୁ। ସେଇ ଉପରକୁ ବି ପୁରା ଟପ୍ରେ ପାହାଡ଼ ଟାଇପ୍ର ଅଛି, ସେଠୁ ସବୁ କିଛି ଦେଖାଯାଉଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ଆଉ ସେ ଉପରେ ରହିଛନ୍ତି ଆମ ସାଙ୍ଗ ପିଲାମାନେ, ସେଠି ପୁରା ଭୋଜି ପୁରା କରୁଛନ୍ତି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମେ ପହଞ୍ଚିଗଲୁ ତ ବିନକେଇରେ। ତ ଏଇଟା ହେଉଛି ମା ବିନକେଇ ଶକ୍ତିପୀଠ। ତ ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା ଟିକେ। ଜୟ ମା ବିନକେଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନଦୀର ଟୋଟାଲି ହିଁ ପାଣି ପୁରା ହେଇଯାଇଛି, ପାଣି ଟୋଟାଲି ହିଁ ନାହିଁ। ସେପଟ ପୁରା ଧାରରେ ପାଣି ଯାଉଛି। ଏବେ ଖରାଦିନେ ପାଣି ଚାଲିବ ନା ନାହିଁ, ସେଇଟା ଡାଉଟ୍ ଲାଗୁଛି। ଚାଲନ୍ତୁ ନଦୀ ଟିକେ ଭିତରକୁ ଯିବା। ଆଉ ଆମର ତ ଭୋଜି ହେଉଛି, ତ ସେପଟ ସାଇଡ଼୍ ସାଙ୍ଗ ପିଲାମାନେ ଯେତିକି ଅଛନ୍ତି, ତ ସେମାନେ ଅଛନ୍ତି। ନଦୀର ଲୁଗୁ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ପୁରା ମାନେ ଚାଲି ରହିଛି। ତ ଏ ମୋର ସାଙ୍ଗମାନେ ସବୁ ରୋଷେଇ କରୁଛନ୍ତି। ତ ଟିକେ ଲେଟ୍ ହେଇଯାଇଛି ବୋଲି କହୁଛନ୍ତି। ଆଉ ଦେଖନ୍ତୁ, ଏବେ ଜଷ୍ଟ ଚିକେନ୍ କଷା ଚିକେନ୍ ତିଆରି ହେବା ପାଇଁ ମାନେ ମସଲା କଷୁଛନ୍ତି। ଏବେ ସବୁ ପୁରା ନିଜ ନିଜ କାମରେ ବ୍ୟସ୍ତ। ଆଉ ଦେଖିପାରୁଥିବେ, ଆଉ ଗୋଟେ ମୋ ସାଙ୍ଗ, ତ ସେ ବର୍ତ୍ତମାନ ଚିକେନ୍ କାଟୁଛନ୍ତି, କାହିଁକିନା ଟାଇମ୍ ଲେଟ୍ ହେଇଗଲା, ସେଥିପାଇଁ ସେ ନିଜେ କାଟିବାକୁ ପଡ଼ୁଛି। ଆଉ ସେ କାଟୁଛନ୍ତି ଠିକ୍ ମାନେ ଛୋଟ ଛୋଟ ସାଇଜ୍ କରିକି କାଟୁଛନ୍ତି। ଯେଉଁ ଦେଶୀ କୁକୁଡ଼ା ବି ଅଣା ହେଇଛି, ତ ସେଇ
ଆଇଫୋନ୍ ବି ଆଇଫୋନ୍ କମ୍ପ୍ଲେନ୍ ଆଉଛି, ଆଇଫୋନ୍ କମ୍ପ୍ଲେନ୍ ଆଉଛି।
ପୋକର ପୋକର ଆଣିବି ଭାବିଲି।
ପୋକ ନାହିଁ, ପୋକ ପଡ଼ିଯାଉଛି। ନାଇଁ, ପୋକ
ମଦର ବଳ ପଡ଼ିଯାଉଛି।
ଇଏ ତ ଚିକେନ୍, ଆମର କଷା ଚିକେନ୍ ବର୍ତ୍ତମାନ ହେଉଛି। ଏ ଝୋଳ ବି ହବା ନା କି କଷା ଦୀପେନ ବାବୁ? ଇରା ବିରିୟାନୀ ହେବା ଏଇଟା।
ରାଇସଟା ପରେ ଦମ।
ତମ ରାଇସ୍ କାଇଁ? ସେମାନେ ତ କିଛି ନୁହେଁ ତାଙ୍କର। ଇଏ ବର୍ତ୍ତମାନ ଚିକେନ୍ ପକୋଡ଼ା ପ୍ରସ୍ତୁତିରେ ଲାଗି ରହିଛନ୍ତି ଆମର ଏକେ।
ଆମ ମୁହଁ ଉଠୁନି।
ଜିନିଷ ଆସୁ ଲଙ୍କା ଗୁଣ୍ଡ ଉପରେ ନହେଲେ ସିଧା ଏମିତି କଲର ଦେବ କି ନାଇଁ କି ନାଇଁ?
ସବୁ ପ୍ରକାର ଚିକେନ ମସଲା ଫୁଲ।
ଦେଶୀ ଦେଶୀ ଘର ଘରେ ଜାଣିବ ନା ଦେଶୀ କୁକୁଡ଼ା।
ଅଣ୍ଡା ଦିଟା କୁଟିଂ ଆହୁରି ହାତରୁ ଖସି ପଡୁଥିବ, ପାଣି ମାରୁଛି ହେଲା। ଏଇ ଆମ ମିସ୍ତ୍ରୀ କୁଟିଂ ମାରି ପାଣି ପାଣି ହାତରୁ କେମିତି ଛାଡୁ।
ଏଇଟା କଣ ସାମାନ?
ଏଇଟା ଦେଇଦେବା।
ରୋଷେଇଆ ତମେ କି ସିଏ ସାଙ୍ଗ? ନାଇଁ, ରିଙ୍କୁ ନାଇଁ, ରିଙ୍କୁ ସେ ସାଇଡ୍ ମାନେ କାହିଁକି ଆମର ହେଲ୍ପର ହେଲା। ତମେ ହଉଛ ମେନ୍ ରୋଷେଇଆ।
ଆଉ କ'ଣ ବନେଇବୁ ତୁ?
ଗାଧି। ଫାର୍ଷ୍ଟ ଟାଇମ୍ ଦେଶୀ ଚିକେନ୍ ତିଆରି କରୁଛେ ମୁଁ, ରୋଷେଇ କରୁଛେ, ତିଆରି କରୁଛେ ନା ରୋଷେଇ କରୁଛେ ହେଲା। ଟମାଟୋ ବି ପୁରା ମିଳିଗଲା ବାସ୍।
ମୂର୍ଖ ଗବଗାଣ୍ଡୁ ବନଉଛନ୍ ଦେଖ, ମୂର୍ଖ ଗବଗାଣ୍ଡୁକ ଦେଖ।
ହେଲା ଦୀପେନ ବାବୁ?
ଚିକେନ ରୋଷେଇ କରୁଛନ୍, ନିଆଁ ନା ଜଳାବ ଦେଖ।
ନିଆଁଟା ତମେ ସିନା ଜାଳିବ, ଆରେ ନିଆଁଟା ସାର୍ ଜାଳିବେ ଆପଣ ହେଲା। ଏ ହେ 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 ହେ।
ହଁ, ଇଟା ଦେଖଲ ପିଲେ, ଦେଖଲ, ଇଟା ରୋଷେଇ ତାଙ୍କର।
ନାଇଁ, ରୋଷେଇଟା ହେବା ନା, ସେଇଟା ଦେଖ ଆଜି ଦେଶୀ ଚିକେନ୍। ହଁ, ଚିକେନଟା ପକା, ହଁ, ଚିକେନଟା ପକା, ଦେଶୀ ଚିକେନ୍, ଦେଶୀ ଚିକେନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୋଷେଇ ରେଡ଼ି ହେଇଯାଇଛି ଆମର, ମାନେ କଷା ଚିକେନ୍, ତାପରେ ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍ ତ ସବୁ ରେଡ଼ି ହେଇଯାଇଛି। ଆଉ ସ୍ପ୍ରାଇଟ୍, ସରି, ଥମ୍ସଅପ୍ ଅଛି। ଥମ୍ସଅପ୍ ସହିତ ଆମେ ତାକୁ ଖାଇବୁ ଏବେ। ଆଉ ଦେଖିପାରୁଥିବେ, ଏବେ ସବୁ ବାହାର କରୁଛୁ। ଇଏ ଯେଉଁ ଫାଷ୍ଟ ଯେଉଁ ଅଛି, ସିଏ ହେଉଛି କଷା ଚିକେନ୍, ତାପରେ ଅଛି ଚିକେନ୍ ଚିଲି, ଆଉ ତାପରେ ଅଛି ପକୋଡ଼ା। ତ ଏଇଟା ଜିନିଷ ସରିଯାଇଛି। ଆଉ ଗୋଟେ ଦେଶୀ କୁକୁଡ଼ାର ଗୋଟେ ବନା ହେଇଛି, ସେଇଟା ଯେଉଁ ମାନେ ଭାତରେ ଖାଇବା ପାଇଁ ରଖିଛୁ। ଆଉ ଏଠି ଦେଖିପାରୁଥିବେ, ସବୁ ରଖିଦେଇଛୁ, କୋଲ୍ଡ ଡ୍ରିଙ୍କସ୍ ବି ରଖିଛୁ, ତାପରେ ପିଇବୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ବି ମାନେ ଆସନ୍ତୁ, ମିଶିକି ଖାଇବା। ଆଉ ଦେଖିପାରୁଥିବେ, ଏ ହେଉଛି ଆମର ଚିକେନ୍, ଇଏ ହେଉଛି ଆମର ଚିଲି ଚିକେନ୍, ଆଉ ଇଏ ହେଉଛି ପକୋଡ଼ା। ତ କେମିତି ହେଇଛି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଏଇଟା ମୋ ସାଙ୍ଗମାନେ ବନେଇଛନ୍ତି। ତ ବଢ଼ିଆ ସେମାନେ ରୋଷେଇ କରନ୍ତି, ତାଙ୍କ ହାତ ସତରେ ବହୁତ ମାନେ ଟେଷ୍ଟି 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 ଖାଇବା ବନାନ୍ତି। ଆମେ ବହୁତ ଥର ଖାଇଛୁ। ଆଜି ମଧ୍ୟ ସେମାନେ ରୋଷେଇ କରିଛନ୍ତି, ତ ଖାଇବୁ ଏବେ। ଆଉ ଦେଖିପାରୁଥିବେ, ଆମର କୋଲ୍ଡ ଡ୍ରିଙ୍କସ୍ ଏବେ ବାହାର କରୁଛୁ। ପିଆଜ କିଛି କାଟି ନେଇଥିଲେ, ତ ପିଆଜ। ଆଉ ଏବେ ଦେଖନ୍ତୁ, ଆମେ କୋଲ୍ଡ ଡ୍ରିଙ୍କସ୍ ବାହାର କରିବୁ। ବାହାର କରିକି ତାପରେ କୋଲ୍ଡ ଡ୍ରିଙ୍କସ୍କୁ ପିଇବୁ। ଆଉ ଦେଖନ୍ତୁ, ଇଏ ଅଲଗା କିଛି ଭାବିବେନି, ଇଏ ଜଷ୍ଟ କୋଲ୍ଡ ଡ୍ରିଙ୍କସ୍। ଆମେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଉଛୁ। ଦେଖନ୍ତୁ କେମିତି ହେଇଛି ଚିକେନ୍ ଚିଲି। ହାଇ, ତାକୁ ମୁଁ ବି ଟିକେ ଟେଷ୍ଟ କରିଦିଏ। ଦୀପେନ ବାବୁ ଦେଖନ୍ତୁ, ଆଗୁଆ ଟେଷ୍ଟ କରିଦେଇ ସାରିଲେଣି ବି ସେ। ଆଉ ଏବେ ଆମର ଯେଉଁ ଥମ୍ସଅପ୍ ଅଛି, ସେଇଟା ଢାଳା ହେଉଛି, ତ ସେଇପଟି ଖାଇବୁ ଆମେ।
କିଏ ମୋତେ ଫୋନ୍ କରୁଛି?
Video call. ଏଟା କିଏ ଏବେ ଫଟୋ କାର ରଖିଛି?
ଲଗା ଚାଲିଛି ଆମର। ତମର ତ ଆଡ଼େ।
ନାଇଁ, ପିଇଥିଲେ ବି ପିଇଲା। ଠିକ ଅଛି, ରାଉଣ୍ଡ ମାରିଲି, ଭଲ ଅଛି। ଦୀପେନ ବାବୁ, ଆଜି ଯୋଉ ଭୋଜି ଯୋଉ ପ୍ରୋଗ୍ରାମ ହେଲା, ତ ତା ବିଷୟରେ କିଛିଟା କୁହନ୍ତୁ।
ମନ୍ତବ୍ୟ।
ମନ୍ତବ୍ୟ ଟିକେ ଦିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଦୀପେନ ବାବୁକୁ ଏବେଠୁ ଶୀତ ହେଲାଣି। ଦେଖନ୍ତୁ, ଏକ, ଦୁଇ, ତିନି, ତିନିଟା ପୁରା ଗାମୁଛା ଲଗେଇ ଦେଇଛନ୍ତି। ଆଉ ଏବେ ଖାଇ ଦେଇ ସାରିଛୁ ତ ଟିକେ। ଓ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଫଟୋ ଉଠା ଚାଲିଛି। ଦୀପେନ ବାବୁ କୋଉ ପୋଜରେ ଛିଡ଼ା ହେଉଛନ୍ତି ଦେଖନ୍ତୁ। ଆମର କ୍ୟାମେରାମ୍ୟାନ୍ ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ପାଇଁ ଯାଉଛୁ, କାହିଁକିନା ଆମେ ଯାହା ବି ତ ଚିକେନ୍ ଆଉ ଯେଉଁ ଆମର କୋଲ୍ଡ ଡ୍ରିଙ୍କସ୍ ସେଇଟା ପିଇ ସାରିଥିଲୁ। ତ କିଛି ସମୟ ବୁଲାବୁଲି କଲୁ। କରିସାରିଲା ପରେ ଯେଉଁଟା ଥିଲା ଆମର ଦେଶୀ କୁକୁଡ଼ା, ତ ସେଇଟା ତାର ଝୋଳ ଆଉ ମାଂସ ମାନେ କରିଥିଲୁ। ତ ସେଇଟା ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଦେଖିପାରୁଥିବେ, ସମସ୍ତେ ବାଢ଼ି ନେଇଛୁ। ତାପରେ ଖାଇବୁ ଏବେ ଆଉ ଖାଇକି ତାପରେ ଘରକୁ ଯିବୁ।
ମୁଇଁ ତାକୁ ଯୋଉ ଢାଳିଲେ ସେ ତାଙ୍କର
ସତରେ ଦେଶୀ କୁକୁଡ଼ା ଝୋଳଟା ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁ ଦେଶୀ କୁକୁଡ଼ା ଝୋଳଟା ହେଇଛି। ଆଉ ଦୀପେନ ବାବୁ ଆଜି ବହୁତ ଖୁସି।
ଫଟୋଟା ଉଠଉନି। ଇଏ ଏଇଟା ଗୁଡ଼େଇଲାନି କିଏ ପୁଣି ଫୋପାଡ଼ି ଦେଲା ଏଇଟା।
ଭାତ ନାଇଁ ଖାଇବନି।
ତାଙ୍କର DSLR ଜାଣିଛ ନା କେଡ଼େ କେଡ଼େ ପଚାର।
ଠିକ ଅଛି, ହେଭି ହେଇଗଲା ଖାଇବା। ଦେଶୀ ଚିକେନ।
ଚିକେନ ଅଛି ନା? ଓକେ, ଚିକେନ ବି ଥିଲା ନା? ଚିକେନ ବି ଥିବା ହେଲେ।
ଚିକେନ ଅଛି, ଝୋଳ ଅଛି, ସବୁ ଅଛି।
ଦେଖିଦେ ଟିକେ, ଛାଡ଼ିବେ ଆଉ।
ଦିଅ ତ।
ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା। ତ ବର୍ତ୍ତମାନ ଯାଉଛୁ ଆମେ ଘରକୁ ଯାଉଛୁ। ତ ସାଙ୍ଗମାନଙ୍କଠୁ ବିଦାୟ ନେଇଗଲୁ, ଘରକୁ ଯାଉଛୁ, କାହିଁକିନା ଆମକୁ ଗଲାବେଳକୁ ବହୁତ ଟାଇମ୍ ଲାଗିବ। କାରଣ ଆହୁରି ଏଠୁ ଯେମିତି ହେଲେ ପଡ଼ିଯିବ ଆମକୁ 50-60 କିଲୋମିଟର ଘର। ତ ଯାଉଛୁ, ସନ୍ଧ୍ୟା ହେଇଯିବ। ତ ଦେଖିପାରୁଥିବେ, ସୂର୍ଯ୍ୟ ବି ଅସ୍ତ ବି ହେଇଗଲାଣି। ତ ଯାଉଛୁ ଏବେ।